ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ଔରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଆଜି ବର୍ତ୍ତମାନ 11 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗୁପ୍ତ ନବରାତ୍ରି ଚାଲିଛି। ତ ଏହି ସମୟରେ ଗୁପ୍ତ ନବରାତ୍ରି ଅର୍ଥ ମା ଦୁର୍ଗାଙ୍କୁ ଉପାସନା କରାଯାଏ ବା ଯେକୌଣସି ପୀଠରେ ଯେକୌଣସି ଫେମସ୍ ଦୈବୀ ଶକ୍ତି ରହିଛନ୍ତି, ଦେବୀ ଶକ୍ତି ରହିଛନ୍ତି, ମାତୃଶକ୍ତି ରହିଛନ୍ତି, ସେମାନଙ୍କୁ ଆରାଧନା କରାଯାଏ, ସେମାନଙ୍କର ପୂଜା ପର୍ବ କରାଯାଏ, ସେମାନଙ୍କୁ ମାନସିକ କରି ବହୁତ କିଛି ଓଷା ବ୍ରତ ପାଳନ କରାଯାଏ। ତ ବର୍ତ୍ତମାନ ଗୁପ୍ତ ନବରାତ୍ରି ଚାଲିଛି। ଯେମିତିକି ଆମର ଆଶ୍ୱିନ ମାସରେ କରାଯାଏ ଶାରଦୀୟ ପୂଜା ମା ଦୁର୍ଗାଙ୍କର, ତ ସେତେବେଳେ ମଧ୍ୟ ଆମର ନବରାତ୍ରି ହେଇଥାଏ, ଲାଷ୍ଟ ଦିନ ଦଶହରା ହେଇଥାଏ। ସେମିତି ବର୍ଷକୁ ଆମର ଚାରିଥର ଆମର ପଡ଼ିଥାଏ, ମାନେ ନବରାତ୍ରି ପଡ଼ିଥାଏ ଆଉ ଲାଷ୍ଟ ଦିନ ଦଶହରା ହେଇଥାଏ। ବର୍ତ୍ତମାନ ଜାଣିଥିବେ, ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥଯାତ୍ରା ଚାଲିଛି। ଏଇ ଗୁପ୍ତ ନବରାତ୍ରି ସମୟରେ ହିଁ ପ୍ରଭୁ ନାରାୟଣଙ୍କ ପାଖରେ ବିଭିନ୍ନ ଦେବାଦେବୀଙ୍କର ମାନେ ଆଗମନ ରହିଥାଏ। ସମସ୍ତେ ଦର୍ଶନ ପାଇଁ ସେଠି ପ୍ରେଜେଣ୍ଟ ହେଇଥାନ୍ତି। ଏଇଟା ହେଉଛି ଯେଉଁମାନେ ଧର୍ମ ସଂସ୍କୃତିକୁ ମାନନ୍ତି, ଯେଉଁମାନେ ଆମର ହିନ୍ଦୁ ଏବଂ ବୈଦିକ ପରମ୍ପରାକୁ ମାନୁଛନ୍ତି, ସେମାନଙ୍କର ବିଶ୍ୱାସ ଯେ ଆମର 33 କୋଟି ଦେବାଦେବୀ ସମସ୍ତେ ପ୍ରଭୁ ମହାପ୍ରଭୁଙ୍କ ଶରଣରେ ରୁହନ୍ତି, ପ୍ରେଜେଣ୍ଟ ରହିବା ପାଇଁ, ତାଙ୍କ ଦର୍ଶନ ପାଇଁ ରୁହନ୍ତି। ତ ତେଣୁ ଯେତେ ବି ଦୈବୀ ଶକ୍ତି ଅଛନ୍ତି, ଦେବୀଙ୍କର ଶକ୍ତି, ଖାସ୍ କରିକି ମା ଏକନାଂଶ ବା ମା ଆମର ଯିଏ ରହିଛନ୍ତି ମା ସୁଭଦ୍ରା, ତାଙ୍କ ପାଖରେ, ତାଙ୍କ ସେବାରେ, ତାଙ୍କ ଦର୍ଶନରେ ମଧ୍ୟ ନିୟୋଜିତ ରହିଥାନ୍ତି। ତେଣୁ ଏହି ସମୟରେ ଗୋଟିଏ ଆମର ଗୁପ୍ତ ନବରାତ୍ରି ପଡ଼େ। ଏଇ ଗୁପ୍ତ ନବରାତ୍ରି ସମୟରେ ଆପଣ ଯେଉଁମାନେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହ, ଆଉ ଖାସ୍ କରି ଯେଉଁମାନେ ମାଆଙ୍କର ବିଶ୍ୱାସୀ, ଯେଉଁମାନେ ମାଆଙ୍କର ଉପାସକ ବା ଉପାସିକା, ସେମାନେ ଯାହା ବି ମାନସିକ କରିକି ପୂଜା କରିଥାନ୍ତି, ତାହା 100% ସଫଳ ହେଇଥାଏ। ବାସ୍, ସେଥିପାଇଁ ଦରକାର କେବଳ ଶ୍ରଦ୍ଧା ଏବଂ ବିଶ୍ୱାସ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ରିମେଡ଼ିସ୍ ଦୁଇଟା କହିବି, ଯେଉଁଟାକି ଗୁପ୍ତ ନବରାତ୍ରି ସମୟରେ ଆପଣ କଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତା ପୂର୍ବରୁ କିନ୍ତୁ ମୁଁ କହି ରଖୁଛି ଯେ ଗୁପ୍ତ ନବରାତ୍ରି ଅର୍ଥ କ'ଣ। ଫ୍ରେଣ୍ଡସ୍, ଗୁପ୍ତ ନବରାତ୍ରି ଅର୍ଥ ହେଉଛି ମାନେ ଆପଣ ତ ଏମିତି ଯେଉଁ ଦଶହରା ପୂଜାଟା, ସେଟା ହେଉଛି ଓପେନ୍, ମାଆଙ୍କର ଓପନ୍ ପୂଜା, ଲୋକାଚାର ପୂଜା, ସମସ୍ତେ ଆବଳ ବୃଦ୍ଧ ବନିତା କରିଥାନ୍ତି। ୟାର ନାଁରୁ ହିଁ ଆପଣଙ୍କୁ ପତା ଲାଗୁଥିବ, ଗୁପ୍ତ ନବରାତ୍ରି ଅର୍ଥ ଗୁପ୍ତ ଭାବରେ ଯେଉଁ ପୂଜା କରାଯାଏ, ଲୁଚେଇକି ଯେଉଁ ପୂଜା କରାଯାଏ। ସେଇଭଳି ଭାବରେ ମାନେ ଶ୍ରଦ୍ଧା ବିଶ୍ୱାସରେ ଆପଣ ଯାହା ମାନସିକ କରୁଛନ୍ତି, ଯାହା ବି ଚାହୁଁଛନ୍ତି, ତା ପାଇଁ ଯେଉଁ ପୂଜା କରିବେ, ପୁରା ଲୁଚେଇକି କରିବେ। ଯେମିତି କୁହନ୍ତି, ଏ ହାତର ମାନେ ପୁଣ୍ୟ ସେ ହାତ ଜାଣେନି ବା ଏ ହାତରେ ଯାହା ଦାନ କରେ ସେ ହାତକୁ ବି ପତା ଚାଲେନି। ସେଇଭଳି ଯଦି ସ୍ୱାମୀ ବି କରୁଛନ୍ତି ପୂଜା, ସ୍ତ୍ରୀ ବି ଜାଣିବନି। ସ୍ତ୍ରୀ ଯଦି କରୁଛି, ସ୍ୱାମୀ ବି ଜାଣିବନି। ବହୁ ଗୁପ୍ତ ଭାବରେ କରିଥିଲେ ହିଁ ଏଇ ପୂଜାର ଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ଆପଣଙ୍କୁ ହେଇଥାଏ ଏବଂ ମହାକୋଟି ପୁଣ୍ୟ ଲାଭ ହୋଇଥାଏ। ତ ମୁଁ ରିମେଡ଼ିସ୍କୁ ଯିବା ପୂର୍ବରୁ ଯେଉଁ ବନ୍ଧୁମାନେ ମୋର ଚ୍ୟାନେଲକୁ ସବୁବେଳ ପାଇଁ ଅପେକ୍ଷା କରି ମୋ ଭିଡ଼ିଓକୁ ରହୁଛନ୍ତି, ବହୁମୂଲ୍ୟ ସମୟ ଦେଉଛନ୍ତି, ସେମାନଙ୍କୁ ମୋର ସାଦର ପ୍ରଣାମ। ଏବଂ ଯେଉଁ ବନ୍ଧୁମାନେ ଫାଷ୍ଟ କରି ବା ନୂଆ କରି ମୋର ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ କାଇଣ୍ଡଲି ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ଯାହାର କିଛି ଆବଶ୍ୟକ ଥିବ, ସେ ମଧ୍ୟ ମୋର ଭିଡ଼ିଓରୁ କିଛି ନିଜର ସାହାଯ୍ୟ ପାଇପାରିବ। ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେଇଟା ପ୍ରଥମେ ଆପଣଙ୍କୁ ଶୋ କରିବ। ଏବେ ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଦିନ ଧରି ଚାହୁଁଛନ୍ତି, ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ଇନକମ୍ କରୁଛନ୍ତି, କିନ୍ତୁ ନିଜର ଗୋଟେ ଘର ନାହିଁ। ବହୁତ ଲୋକ ସହର ସଭ୍ୟତାରେ, ଗାଁରେ ତ ସମସ୍ତଙ୍କର ଛୋଟ ବଡ଼ ହେଇକି ଘର ଥାଏ, କିନ୍ତୁ ସହର ସଭ୍ୟତାରେ ବହୁତ ଲୋକ ଭଡ଼ାକୁ ରହିଥାନ୍ତି। ତା ଘରେ ମାନେ ପ୍ରତ୍ୟେକ ମାସରେ ଉପାର୍ଜିତ ଧନ ଖର୍ଚ୍ଚ କରିକି ଦେଇକି ତା ପ୍ରତିବଦଳରେ ଘରକୁ ଭଡ଼ା ନେଇକି ବା ରେଣ୍ଟରେ ନେଇକି ରହିଥାନ୍ତି। କିନ୍ତୁ ତାଙ୍କର ଅଦମ୍ୟ ଇଚ୍ଛା ବା ମନ ଭିତରେ ସବୁବେଳେ ଗୋଟେ ଇଚ୍ଛା ଜାଗ୍ରତ ହେଇକି ରହିଥାଏ ଯେ ଆମ ନିଜର ଛୋଟଟେ ହଉ ପଛେ ଘରଟେ ହଉ, ନିଜ ଘର, ଯେଉଁଟାକୁ ଆମେ ନିଜର କହିପାରିବୁ, ଯେଉଁଟାକୁ ଆମେ ଆପଣାର କହିପାରିବୁ, ଯେଉଁଠି ଯାହାର ମାଲିକ ଆମେ ନିଜେ, ଆମ ମନ ଇଚ୍ଛା ଆମେ ଚଳିପାରିବୁ, ମନ ଖୁସିରେ ରହିପାରିବୁ। ତ ନିଜ ଘରର କାମନା ସମସ୍ତଙ୍କର ଥାଏ। କିନ୍ତୁ ବହୁତ ଚେଷ୍ଟା ପରେ ଆପଣ କିଛି ପଇସା ଥାଇକି ବି ସବୁ କରିକି ବା ଲୋନ୍ ଆପ୍ରୁଭ୍ ହେଇପାରୁନି, କିଛି ପଇସା ଥାଇକି ବି ଘର କରିପାରୁନାହାନ୍ତି, ବା ପାଖାପାଖି ପଇସା ହେଉଛି କିନ୍ତୁ ଯେତିକି ଦରକାର ଘରଟେ କରିବା ପାଇଁ ସେତିକି ପୂରଣ ହେଇନପାରିବାରୁ ଆପଣଙ୍କ ହାତ ପାହାନ୍ତାରୁ ଘରଟେ ଖସିଯାଉଛି। ବା ଘର କଥା ଚିନ୍ତା କଲେ ବେଳେବେଳେ କ'ଣ ହୁଏ, ଜଣ ଜଣଙ୍କ ରାଶିରେ ଘର ସୁଟ୍ ହୁଏନି। ତ ସେମାନେ ଯେତେବେଳେ ବି ଘର କଥା ଚିନ୍ତା କରନ୍ତି, କିଛି ନା କିଛି ବାଧାବିଘ୍ନ ଆସିକି ଘର ମାନେ ହେବାର କାମଟା ଅଟକି ଯାଇଥାଏ। ତ ସେଥିପାଇଁ ମୁଁ ଆଜି ବହୁତ ସୁନ୍ଦର ରିମେଡ଼ିସ୍ ଟିକେ କହିବି। ଆପଣ ସେଟାକୁ ଯଦି ଫଲୋ କରୁଛନ୍ତି, ନେକ୍ସଟ ଇୟର୍ ମାନେ ଆସନ୍ତା ଏଇ ଗୁପ୍ତ ନବରାତ୍ରି ବା ରଥଯାତ୍ରା ସମୟକୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘର କରିବାର ସ୍ୱପ୍ନ ଆରମ୍ଭ ହେଇଯାଇଥିବ ବା ପୂରଣ ହେଇସାରିଥିବ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ମା ମଙ୍ଗଳାଙ୍କ କରୁଣାରୁ। ତ ଏବେ ଯିବା ରିମେଡ଼ିସ୍କୁ। ରିମେଡ଼ିସ୍ ହେଉଛି କ'ଣ? ସର୍ତ୍ତ ଏତିକି, ଆପଣ କ'ଣ କରିବେ, ଚାରିଟା ଇଟା ନେଇକି, ମାନେ ଯେଉଁ ଇଟା କି ନୂଆ ଇଟା, ଆପଣ ଚାରିଟା ନୂଆ ଇଟା ନେଇକି ଯେକୌଣସି ଧର୍ମସ୍ଥାନ, ଯେକୌଣସି ମନ୍ଦିର, ଗୁରୁଦ୍ୱାର ହେଉ, ମସଜିଦ୍ ହେଉ, ଆପଣ ଯେଉଁ ଧର୍ମାବଲମ୍ବୀ ଯାହାକୁ ବି ମାନନ୍ତି, କିଛି ଦିକ୍କତ ନାହିଁ, କିଛି ଅସୁବିଧା ନାହିଁ। ବା ଆପଣ ଯଦି ଆମର ସନାତନ ଧର୍ମାବଲମ୍ବୀ, ତ ମନ୍ଦିରକୁ, ଯେକୌଣସି ମନ୍ଦିରକୁ, ଆଉ ଖାସ୍ କରି ଏଇନା ଶାରଦୀୟ, ସରି, ଗୁପ୍ତ ନବରାତ୍ରି ସମୟରେ ଯଦି ମାଆଙ୍କ ମନ୍ଦିରରେ କରୁଛନ୍ତି, କାହିଁକିନା ମା ହେଉଛନ୍ତି ଦୁଃଖ ହାରିଣୀ, ସନ୍ତାନର ଦୁଃଖ ସବୁବେଳେ ସେ ଦୂର କରିଥାନ୍ତି। ତ ମାଆଙ୍କ ମନ୍ଦିରରେ କଲେ ବହୁତ ଭଲ। କିନ୍ତୁ ମୁଁ କହି ରଖୁଛି, ଯଦି ମାଆଙ୍କ ମନ୍ଦିର ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ପରିବେଶରେ ବହୁ ଜାଗାରେ ବନ୍ଦ ରହିଛି, ଦର୍ଶନ ପାଇଁ ଯିବା ପାଇଁ ପରମିସନ୍ ମିଳୁନି, ତ ସେ ଜାଗାରେ ଆପଣ କୌଣସି ଧର୍ମସ୍ଥାନ ଯେମିତି ମଠ ମନ୍ଦିରରେ କରିପାରିବେ, ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର, ମହାଦେବଙ୍କର ହେଉ, ବିଷ୍ଣୁଙ୍କର ହେଉ, ଅନ୍ୟାନ୍ୟ ଯାହା ଗଣେଶଙ୍କର ହେଉ, ଯେକୌଣସି ଦେବପୀଠ ଆପଣଙ୍କ ପାଖରେ ରହିଛି ବା ମନ୍ଦିର ରହିଛି, ସେହି ସବୁ ଧର୍ମସ୍ଥାନ ଭିତରେ ହିଁ ଏଇ ରିମେଡ଼ିସ୍ଟା ଆପଣଙ୍କୁ ଗୁପ୍ତ ଭାବରେ କେହି ନ ଜାଣିଲା ଭଳି କରିବାକୁ ପଡ଼ିବ। ସର୍ତ୍ତ ଏତିକି, ଆପଣ ଚାରିଟା ନୂଆ ଇଟା ଯେକୌଣସି ଗୋଟେ ବ୍ୟାଗ୍ରେ ଆପଣ ନେଇକିରି ଧର୍ମସ୍ଥାନକୁ ଯିବେ। ଆପଣ ପ୍ରଥମେ ସେଇ ଯେଉଁ ଦିଅଁ ଅଛନ୍ତି, ସେଠିକାର ଯିଏ ଅଧିଷ୍ଠାତା, ତାଙ୍କୁ ନିଜର ମନ କଥା ଜଣାଇବେ, ପ୍ରଭୁ, ମୁଁ ଆପଣଙ୍କ ଦୁଆରକୁ ଆଜି ଆସିଛି ଯେ ମୋର ଗୋଟେ ଘର ନିଜର ହେଇଯାଉ ବା ଘର ବାଟରେ ଯାହା ବି ସମସ୍ୟା ଆସୁଛି ଦୂର ହେଇଯାଉ, ଏଇ ମନୋକାମନା ନେଇ ମୁଁ ଆପଣଙ୍କ ଶରଣକୁ ଆସିଛି, ମୁଁ ସମ୍ପୂର୍ଣ୍ଣ ସମର୍ପଣ କରୁଛି, ଆପଣ ମୋର ଏଇ ଅସୁବିଧାକୁ ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷ ଭିତରେ ଦୂର କରିଛନ୍ତି। ଏଇ କଥା କହିକି ପ୍ରଭୁଙ୍କୁ ଧନ୍ୟବାଦ, thank you, thank you, thank you ବା ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଏମିତି କୁହନ୍ତୁ। କହିସାରିବା ପରେ ଆପଣ ଗୋଟେ ଜାଗା ବାଛିବେ ଯେ କେହି ନ ଦେଖିଲା ଭଳିଆ। ଜଲ୍ଦି ଯାଇ ବି ଯଦି କରୁଛନ୍ତି, ମାନେ ପୁରା ପ୍ରାତଃ ସମୟରେ, ତାହେଲେ ଆହୁରି ଭଲ, କେହି ନ ଦେଖିଲା ଭଳି ଆପଣ ସେ ଚାରିଟା ଇଟାକୁ ବାହାର କରିବେ। ଯେମିତି ଆମର ପିଲାମାନେ ଖେଳନ୍ତିନି, ଘର କରନ୍ତି, ତ ଏମିତି ଗୋଟେ ପଟେ, ତାପରେ ଏପଟ ପଟେ ଗୋଟେ, ତାପରେ ପଛପଟେ ଗୋଟେ ଦେବେ, ତା ଉପରେ ଏମିତି ଗୋଟେ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ ମାନସିକ କରିବେ, ଏଇଟା ହେଉଛି ମୋର ଘର, ମୁଁ ଯେମିତି ମାଆଙ୍କ ଅଗଣାରେ, ମାଆଙ୍କ ଦୁଆରେ ଗୋଟେ ଘରଟେ ଆଜି କରିଛି, ବା ପ୍ରଭୁ ତମର ମାନେ ଅଧୀନ ଭିତରେ, ତମ ଏରିଆ ଭିତରେ ମୁଁ ଆଜି ଯେମିତି ଘରଟେ କରିକି ଯାଉଛି ଏଇଠୁ, ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷ ଏଇ ଦିନ ଭିତରେ ଘର କରିବାର ଇଚ୍ଛା ମୋର ପୂରଣ ହେଇ ସାରିଛି। ଆପଣ ନିଶ୍ଚିନ୍ତ ଭାବରେ ମୋର ଘର କରିବାର ଇଚ୍ଛାକୁ ପୂରଣ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ, ଏଇଭଳି କହିବେ। ବା ଆପଣ ଚାହିଁଲେ ଇଟାକୁ ଏମିତି ବି ଯୋଡ଼ି ପାରିବେ, ଯେମିତି ତ୍ରିକୋଣ ଆପଣଙ୍କର ଯୋଡ଼ା ହୁଏ, ଏପଟେ ଗୋଟେ ଇଟା, ବାକି ଏପଟେ ଗୋଟେ ଇଟା, ତା ମଝି ଉପରେ ଗୋଟେ ଇଟା, ମାନେ ପଛପଟେ ଗୋଟେ ଇଟା ଦେଇ ବନ୍ଦ କରିପାରିବେ। ପିଲାମାନେ ଯେମିତି ଇଟାରେ ଘର କରନ୍ତି, ତ ଆପଣ ଗୋଟେ ଏମିତି ଇଟା, ତାପରେ ଗୋଟେ ଏମିତି ଇଟା, ତା ପଛପଟକୁ ଗୋଟେ ଆଡ଼ ଦେଇକି ଇଟାଟେ ବନ୍ଦ କରିଦେବେ। ସାମ୍ନା ତ କବାଟ ଟାଇପ୍ର ଖୋଲା ରହିବ। ତ ଆପଣ ଯେମିତି ପାରନ୍ତୁ, ବା ଯେମିତି ଚୁଲି ପାଇଁ ରନ୍ଧିବା ପାଇଁ କରାହୁଏ, ଗୋଟେ ଇଟା, ଦୁଇଟା ଇଟା, ପଛପଟେ ଗୋଟେ ଇଟା, କିନ୍ତୁ ସେଇଟା ଯେହେତୁ ଘର, ତାର ଛାତ କରନ୍ତୁ, ଉପରେ ଗୋଟେ ଇଟା ଘୋଡ଼ାନ୍ତୁ। ଯଦି ତିନି କୋଣିଆ କରୁଛନ୍ତି, ତାହେଲେ ଗୋଟେ ଇଟା, ଦୁଇଟା ଇଟା, ପଛପଟ ଗୋଟେ ଇଟା ଦେଇକି ବନ୍ଦ କରନ୍ତୁ। ଆପଣଙ୍କର ସେଇଟା ମାନସିକ କରନ୍ତୁ, ଏଇଟା ହେଉଛି ମୋର ଘର ଏବଂ ଆସନ୍ତା ବର୍ଷ ସୁଦ୍ଧା ହେଇସାରିଛି। ବହୁ ଶ୍ରଦ୍ଧା, ଭକ୍ତି ଆଉ ଈଶ୍ୱରୀୟ ମନସ୍କାମନା ସହ ନିଜକୁ ଶୁଦ୍ଧ କରି ପ୍ରଭୁଙ୍କୁ ସମର୍ପଣ ଜଣାନ୍ତୁ ଯେ ଆପଣ ନିଶ୍ଚିନ୍ତ ଭାବରେ ମୋର ଘର କରିବାର ଇଚ୍ଛାକୁ ନେକ୍ସଟ ଇୟର୍ ଭିତରେ, ଆସନ୍ତା ବର୍ଷ ଏହି ଦିନ ଭିତରେ ପୂରଣ କରିସାରିଛନ୍ତି। ପ୍ରଭୁ, ଆପଣ ମୋତେ ସାହାଯ୍ୟ କରୁଥିବାରୁ, ପ୍ରତ୍ୟେକ ବାଟରେ ବାଧାବିଘ୍ନ ଦୂର କରିକି ବାଟ କଢ଼େଇ ନେଉଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଏଇଭଳି କହିକି ଆପଣ ସେଠୁ ଫେରି ଆସନ୍ତୁ। ଆଉ ଆପଣ ମିରାକିଲ୍ ଭଳିଆ ନିଶ୍ଚିନ୍ତ ଭାବରେ ଦେଖିବେ, ଆସନ୍ତା ବର୍ଷ ଭିତରେ ଆପଣଙ୍କ ଘର କରିବାର ପ୍ରତ୍ୟେକ ରାସ୍ତା ଫିଟି ସାରିଥିବ। ଆପଣ ହିଁ କମେଣ୍ଟ କରିକି ଚ୍ୟାନେଲରେ କହିବେ, ହଁ ମ୍ୟାଡ଼ାମ୍, ଏଇଟା କାମ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଉନ୍ନତି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।